ନମସ୍କାର, ମୁଁ ଆକ୍ୟୁଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ହାର କାର୍ଯ୍ୟକ୍ରମକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ମାର୍କ ପୁସ୍ତକ 1 ଅଧ୍ୟାୟ 12 ପଦରୁ 20 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ରାଜାଙ୍କର ସୁସମାଚାର। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ସେହି କ୍ଷଣି ଆତ୍ମା ତାହାଙ୍କୁ ପ୍ରାନ୍ତରକୁ ଘେନିଗଲେ। ଯୀଶୁ ପ୍ରାନ୍ତରରେ 40 ଦିନ ରହି ଶୟତାନ ଦ୍ୱାରା ପରୀକ୍ଷିତ ହେଉଥିଲେ। ସେ ବନ୍ୟ ପଶୁମାନଙ୍କ ସହିତ ରହିଲେ, ପୁଣି ଦୂତମାନେ ତାହାଙ୍କ ସେବା କରୁଥିଲେ। ଯୋହନ କାରାରୁଦ୍ଧ ହେଲା ପରେ ଯୀଶୁ ଗାଲିଲୀକୁ ଆସି ଈଶ୍ୱରଙ୍କ ସୁସମାଚାର ଘୋଷଣା କରି କହିବାକୁ ଲାଗିଲେ, କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର। ସେ ଗାଲିଲୀ ସମୁଦ୍ର କୂଳ ଦେଇ ଯାଉଥିବା ସମୟରେ ଶିମୋନ ଓ ତାଙ୍କ ଭାଇ ଆନ୍ଦ୍ରିୟକୁ ସମୁଦ୍ରରେ ଭଉଁରୀ ଜାଲ ପକାଉଥିବା ଦେଖିଲେ, କାରଣ ସେମାନେ ମତ୍ସ୍ୟଜୀବୀ ଥିଲେ। ଯୀଶୁ ସେମାନଙ୍କୁ କହିଲେ, ମୋହର ଅନୁଗମନ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ସେଥିରେ ସେମାନେ ସେହିକ୍ଷଣି ଜାଲ ଛାଡ଼ି ତାହାଙ୍କର ଅନୁଗମନ କଲେ। ପୁଣି ସେ ଅଳ୍ପ ଦୂର ଆଗକୁ ଯାଇ ଜେବଦୀଙ୍କ ପୁତ୍ର ଯାକୁବ ଓ ତାଙ୍କ ଭାଇ ଯୋହନଙ୍କୁ ନୌକାରେ ଜାଲ ସଜାଡ଼ୁଥିବା ଦେଖିଲେ। ସେହିକ୍ଷଣି ସେ ସେମାନଙ୍କୁ ଡାକିଲେ, ପୁଣି ସେମାନେ ସେମାନଙ୍କର ପିତା ଜେବଦୀଙ୍କି ମୂଲିଆମାନଙ୍କ ସହିତ ନୌକାରେ ଛାଡ଼ି ତାହାଙ୍କର ଅନୁଗମନ କଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୀଶୁ ଅଭିଷିକ୍ତ ହେଲା ପରେ ସିଧା ପ୍ରାନ୍ତର ଆଡ଼କୁ ଗମନ କଲେ, ଯେଉଁଠାରେ ଇସ୍ରାଏଲୀୟ ଲୋକମାନେ ଥରେ ପାପ କରି ଝୁଣ୍ଟି ପଡ଼ିଥିଲେ। ପ୍ରାନ୍ତରରେ ସେ ଶୟତାନକୁ ପରାସ୍ତ କଲେ ଏବଂ ଶାନ୍ତିର ରାଜା କ'ଣ ତାହା ସେ ପ୍ରକାଶ କଲେ। ସେ ବନ୍ୟ ଜନ୍ତୁମାନଙ୍କ ସହିତ ରହିଲେ। ସେ ଈଶ୍ୱରଙ୍କ ରାଜ୍ୟକୁ ଗ୍ରହଣ କରିବା ନିମନ୍ତେ ଲୋକମାନଙ୍କୁ ଅନୁରୋଧ କଲେ। ରାଜା ଅନୁତାପ ଓ ବିଶ୍ୱାସରେ ଶାସନ କରିବେ ଏବଂ ସେମାନଙ୍କୁ ଈଶ୍ୱରଙ୍କ ରାଜ୍ୟର ରାଜଦୂତ ହେବା ନିମନ୍ତେ ଆହ୍ୱାନ କଲେ। ଆସନ୍ତୁ ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିଭଳି ଭାବରେ ପ୍ରକାଶ କରନ୍ତି ତାହା ଦେଖିବା। ସେ ହେଉଛନ୍ତି ରାଜା, ଯେ କି ନିଜକୁ ଲୋକମାନଙ୍କ ନିକଟରେ ନମ୍ର କରୁଛନ୍ତି। ଯୀଶୁ ଏକ ଅଭିଷିକ୍ତ ଓ ମହାନ ବ୍ୟକ୍ତି ହୋଇ ସୁଦ୍ଧା ନିଜକୁ ପାପୀମାନଙ୍କ ଭଳି ନମ୍ର କରି ପ୍ରାନ୍ତରକୁ ଗମନ କରୁଛନ୍ତି, ଯାହାକି ଲୋକମାନଙ୍କ ନିମନ୍ତେ ତାହା ତାଙ୍କର କର୍ତ୍ତବ୍ୟକୁ ପ୍ରକାଶ କରେ। ଯୀଶୁ କେବଳ ଜଣେ ରାଜା ନୁହନ୍ତି, ଯେ କି ଦୂରରୁ ଆମ ଉପରେ ଶାସନ କରନ୍ତି, ମାତ୍ର ସେ ଏପରି ଏକ ରାଜା ଅଟନ୍ତି ଯିଏ ଆମକୁ ଖୋଜନ୍ତି ଏବଂ ଆମ ସହିତ ରୁହନ୍ତି। ଏହି ରାଜାଙ୍କର ଆଗମନର ଖବର ସୁସମାଚାର ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶ ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି ତାହା ଶିଖିବା। ସୁସମାଚାରରେ ବିଶ୍ୱାସ କରିବା ଅର୍ଥ ହେଉଛି ତାଙ୍କ ଆଡ଼କୁ ଫେରିବା, ତାଙ୍କଠାରେ ବିଶ୍ୱାସ କରିବା ଏବଂ ତାଙ୍କୁ ଅନୁସରଣ କରିବା ଏବଂ ଯୀଶୁଙ୍କ ନିୟମ ଗ୍ରହଣ କରିବା। ଏହା ତୁମର ଜୀବନର ଦିଗ ଏବଂ ଉଦ୍ଦେଶ୍ୟକୁ ବଦଳାଉଛି। ଯୀଶୁଙ୍କ ଶାସନରେ ତୁମର ବିଶ୍ୱାସ ହେତୁ ତାଙ୍କ ରାଜ୍ୟ ପାଇଁ ନିଜକୁ ବଳିଦାନ ଦେଇ ଯୀଶୁଙ୍କ ଜୀବନ ତୁମ ଉପରେ ପ୍ରକାଶିତ ହୋଇ ତାଙ୍କର ସେବା ନିମନ୍ତେ ଅଂଶଗ୍ରହଣ କରିବା। ତୁମେ ଆଜି ଯୀଶୁଙ୍କୁ ତୁମର ରାଜା ଭାବେ ଗ୍ରହଣ କରିଅଛ କି? ତୁମେ ପ୍ରକୃତରେ ତାଙ୍କର ନିକଟବର୍ତ୍ତୀ ହୋଇ ତାଙ୍କଠାରେ ବିଶ୍ୱାସ ରଖି ତାଙ୍କର ଅନୁସରଣ କରୁଅଛ କି? ପ୍ରଭୁ ଆଜିର ଧ୍ୟାନରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପବିତ୍ର ପ୍ରଭୁ, ଧନ୍ୟବାଦ ଦେଉଛୁ, ତୁମେ ଆମମାନଙ୍କୁ ଆଜି ଉତ୍ତମ ଶିକ୍ଷା ଦ୍ୱାରା ଚେତନା ଦେଇଅଛ। ପ୍ରଭୁ, ଜଗତରେ ଅନେକ ଶାସନକର୍ତ୍ତା ରାଜାକୁ ଆମେ ଦେଖିଅଛୁ, କିନ୍ତୁ ଯୀଶୁ ଏଭଳି ଏକ ରାଜା ଯିଏ ଆମମାନଙ୍କୁ ଆତ୍ମିକରେ ଶାସନ କରିବା ସାଥେ ସାଥେ ଆମମାନଙ୍କ ସହିତ ରହିବା ଓ ଆମମାନଙ୍କ ନିମନ୍ତେ ଚିନ୍ତା କରିବା ବିଷୟରେ ଧ୍ୟାନ ଦିଅନ୍ତି। ଧନ୍ୟବାଦ ଯୀଶୁ, ତୁମେ ଆମମାନଙ୍କର ରାଜା ହେଇଥିବା ହେତୁ। ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।